ଚାଲିଛି ବାଣିଜ୍ୟ ମେଳା ଆଉ ସନ୍ଧ୍ୟା ହେଲେ ଜମେ ଗ୍ରାହକଙ୍କ ଭିଡ଼। ଏହି ମେଳାରେ ବିଭିନ୍ନ ରାଜ୍ୟର ଭଳିକି ଭଳି ଶାଢ଼ୀ ଦେଖିବାକୁ ମିଳୁଛି। ଏକା ସ୍ଥାନରେ ବନାରସ, ଆନ୍ଧ୍ର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଶାଢ଼ୀ, ଲୁଗା, ଡ୍ରେସ୍, କପଡ଼ା, ଅନ୍ୟାନ୍ୟ ସାମଗ୍ରୀ ମିଳୁଛି। ସେଭଳି ଭିନ୍ନ ଭିନ୍ନ ନକ୍ସା, ରୂପାଙ୍କନର ଚିତ୍ର ଏବଂ କଣ୍ଢେଇ ମନମୁଗ୍ଧ କରୁଛି। ଏସବୁ ଦେଖିବାକୁ ଓ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ମେଳାରେ ବହୁ ଷ୍ଟଲ୍ ପଡ଼ିଛି। ବିଶେଷ କରି ଶାଢ଼ୀ ଓ କଣ୍ଢେଇ ଷ୍ଟଲରେ ପ୍ରବଳ ଭିଡ଼ ଦେଖାଦେଇଛି। ତା ସହିତ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଚାହିଦା ବେଶ୍ ଅଧିକା ରହିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମଧୁବନ ଗ୍ରାମର ଲୋକମାନେ ଅତି ସୁନ୍ଦର ଭାବେ କପଡ଼ାରେ ତିଆରି ଫୁଲଦାନୀ ତିଆରି କରିଛନ୍ତି। ପ୍ଲାଷ୍ଟିକ ଫୁଲ ଭଳି ଏଗୁଡ଼ିକ ଦିଶୁଥିଲେ ହିଁ ବେଶ୍ ପରିବେଶ ଉପଯୋଗୀ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।